ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ଯାଏଁ ହିଟ୍ ୱେଭ୍ କଣ୍ଡିସନ ଅଧିକାଂଶ ସ୍ଥାନରେ ଜାରି ରହିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ, ଆସନ୍ତୁ ଶୁଣିବା।
ଗତ 24 ଘଣ୍ଟାରେ ଦିନ ତାପମାତ୍ରା ରାଜ୍ୟରେ 17ଟି ସହରରେ 41 ଡିଗ୍ରୀରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି, even hot and humid weather B, even warm night B realise ହେଇଛି। ଆଉ ଆଜି ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ, କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଆଉ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି। କିନ୍ତୁ ଆଜି ବି ଟେମ୍ପରେଚର 1-2 ଡିଗ୍ରୀ, 1-2 ଡିଗ୍ରୀ କମିଲେ ବି ହିଟ୍ ୱେଭ୍ ରହିବ, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ସ ରହିବ, ୱାର୍ମ ନାଇଟ୍ କଣ୍ଡିସନ୍ ରହିବ। 24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ଟେମ୍ପରେଚର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଘଟିବାର ସମ୍ଭାବନା ରହିଛି।